ବଢିଲା +3 ଆବେଦନର ଅବଧି। ଜୁନ 4 ଯାଏଁ ଏହି ଆବେଦନ ଅବଧି ବଢିଥିବା ଏହି ଖବର ସାମ୍ନାକୁ ଆସୁଛି। ଉଚ୍ଚଶିକ୍ଷା ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି, ଯେଉଁଠି ଜୁନ 4 ପର୍ଯ୍ୟନ୍ତ ଯୁକ୍ତ 3 ନାମଲେଖା ଆବେଦନର ଅବଧି ବଢିବା ନେଇ ଏ ସୂଚନା ସାମ୍ନାକୁ ଆସୁଛି। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ଆବେଦନ ଅବଧି ପୁଣି ବୃଦ୍ଧି ହୋଇଥିବା ଏ ଖବର ରହିଛି। ଛାତ୍ରଛାତ୍ରୀ ଜୁନ 4 ତାରିଖ ରାତି 11:43 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଅନଲାଇନରେ କମନ ଆପ୍ଲିକେସନ ଫର୍ମ ବା ସିଏଏଫ୍ ପୂରଣ କରିପାରିବେ। ଏହି ସମୟ ଅବଧି ମଧ୍ୟରେ ପୂର୍ବରୁ ସିଏଏଫ୍ ଦାଖଲ କରିଥିବା ଛାତ୍ରଛାତ୍ରୀ ସେମାନଙ୍କ ଫର୍ମରେ ଆବଶ୍ୟକ ସଂଶୋଧନ କିମ୍ବା ଯୁକ୍ତ 2 ମାର୍କ ଅପଲୋଡ କରିପାରିବା ନେଇ ମଧ୍ୟ ସୂଚନା ରହିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ପ୍ରୋଭିଜନାଲ ତାଲିକା ଏବଂ ୱେଟିଂ ଲିଷ୍ଟ, ଛାତ୍ରଛାତ୍ରୀଙ୍କ ନାମଲେଖା ତାରିଖ, କ୍ଲାସ ସମ୍ପର୍କରେ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଜୁନ 4 ପର୍ଯ୍ୟନ୍ତ +3 ବା ଯୁକ୍ତ 3 ନାମଲେଖାର ଅବଧି ବଢ଼ିବା ନେଇ ଏ ଯେଉଁ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ ଏ ଯାହା ଖବର ରହିଛି, ଜୁନ 4 ତାରିଖ ପର୍ଯ୍ୟନ୍ତ ଏହି ଯୁକ୍ତ 3ର ନାମଲେଖା ଆବେଦନ ସମୟ ଅବଧି ବଢ଼ିଛି, ଯାହାକୁ ନେଇ ଏ ସୂଚନା ସାମ୍ନାକୁ ଆସିଥିବା ଖବର ରହିଛି।